ଆମେ ତ 190 ଟାଇପ୍ର ଆମେ ଚା ବନାଉଛୁ। ଆମ ଦୋକାନ ଆସନ୍ତୁ, ରାମଭାଇ ଟି ସପ୍ ଆସନ୍ତୁ, ବିଭିନ୍ନ ଭେରାଇଟିର ଚାର ସ୍ୱାଦ ନିଅନ୍ତୁ। ଆଉ ଖାସ କରି ଲେମନ୍ ଜିଞ୍ଜର ପିଅନ୍ତୁ, ପେଟ କମାନ୍ତୁ, ବଡ଼ି ମାନେ ଦେହ ସୁସ୍ଥ ରଖନ୍ତୁ, ମାଇଣ୍ଡ ରିଫ୍ରେଶ କରନ୍ତୁ।
इसका जो टेस्ट है या बनाने का तरीका बिल्कुल अलग है और यहाँ पे बहुत सारा मतलब एक अच्छा टेस्ट मिलता है यहाँ पे पीने से।
ଗ୍ରୀନ୍ ଟି ଅଛି, ଲେମନ୍ ଅଛି, ଲେମନ୍ ଜିଞ୍ଜର ଅଛି, ଲେମନ୍ ମସଲା ଅଛି, ଲେମନ୍ ଗ୍ରୀନ୍ ଅଛି, କାଢ଼ା ବି ଅଛି, ନାଲି ଚା ବି ଅଛି। ଇଏ ମଲାଇ ବାଲା ଟି।
ଶୀତ ଦିନ ହଉ ଅବା ଖରା ଦିନ, ସକାଳ ହଉ କି ସନ୍ଧ୍ୟା, ଲୋକମାନଙ୍କୁ ଯେଉଁ ଜିନିଷଟା ସବୁବେଳେ ଆଟ୍ରାକ୍ଟ କରିଥାଏ ତାହା ହେଉଛି ଚା। ଆପଣମାନେ ନିହାତି ଭାବେ ପ୍ରତିଦିନ ଚା ପିଉଥିବେ ଏବଂ ଆମେ ଯଦି କାଉଣ୍ଟ କରିବାକୁ ଯିବା, ଇଣ୍ଡିଆରେ କମ୍ ସେ କମ୍ ଚା ଲଭରଙ୍କର କମି ନଥିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଚା ଷ୍ଟଲ୍ କଥା କହିବି, ଯାହା ବିଷୟରେ କହିବା ପୂର୍ବରୁ ମୁଁ ଭିଡ଼ଟା ଦେଖିବାକୁ ଚାହିଁବି ଯେ ସେ ଷ୍ଟଲ୍ରେ କେତେ ଜୋରରେ ଭିଡ଼ ଲାଗିଛି, କେତେ ଲୋକ ଭିଡ଼ ହେଇଛନ୍ତି। ମାନେ କହିବାକୁ ଗଲେ ଆମେ ଆସିବା ବେଳଠୁ ଏପର୍ଯ୍ୟନ୍ତ କେବଳ ଅପେକ୍ଷା କରୁଛୁ ସେ ଟି ଷ୍ଟଲ୍ ପାଖରେ ପହଞ୍ଚିବାକୁ, କାରଣ ଲାଇନ୍ ଲାଗୁଛି ଆଜ୍ଞା ଲୋକଙ୍କର ଏଠି ଚା ପିଇବା ପାଇଁ। ଏଠାରେ ମୁଁ କହିବାକୁ ଚାହିଁବି, ଏ ଟି ଷ୍ଟଲ୍ର ଖାସିୟତ ହେଉଛି ଯେ ଏଠାରେ 190 ପ୍ରକାରର ଚା ମିଳେ, ଯାହାକୁ ଅତି ସୁନ୍ଦର ଭାବେ ଭାଇ ଲୋକମାନଙ୍କୁ ଯୋଗେଇ ଦିଅନ୍ତି ଏବଂ ଭାଇଙ୍କର ଯେଉଁ ବ୍ୟବହାର ମଧ୍ୟ ରହିଛି ଲୋକମାନଙ୍କ ପାଇଁ, କଷ୍ଟମରଙ୍କ ପାଇଁ ବହୁତ ଭଲ ରହିଛି। ଚାଲନ୍ତୁ ଭାଇଙ୍କ ସାଙ୍ଗେ କଥା ହେବା, ଜାଣିବା କ'ଣ କ'ଣ ସବୁ ପ୍ରକାରର ଚା ରହିଛି ଏବଂ ଏହାର ପ୍ରାଇସ୍ କ'ଣ ରହିଛି। जी, फर्स्ट टाइम इधर आए हैं चाय पीने या रोजाना पीते हैं?
नहीं, मैं यहाँ पे जब से शिफ्ट हुआ हूँ, एक्चुअली मैं आसाम से हूँ, लेकिन यहाँ जब से शिफ्ट हुआ हूँ, ये एक बार मैंने यहाँ पे चाय पिया तो उसका टेस्ट देख के मैं प्राय रोज़ाना आता रहता हूँ यहाँ पे पीने मतलब।
जी। अच्छा जी, जैसे कि हम जानते हैं कि असम जो है चाय की माँ एक हिसाब से बोल सकते हैं, जहाँ से चाय की शुरुआत हुई है।
यस। हाँ।
तो जब आप लोग आके यहाँ पे टेस्ट करते हैं, कितना सिमिलरिटीज मिलता है वो खुशबू, वो टेस्ट?
हाँ। नहीं, आसाम में एक्चुअली जो प्रोड्यूस होता है वो तो ज़्यादातर अच्छा क्वालिटी वो बाहर ही जाता है। हम जो पीते हैं सेम यहाँ पे जो मिलता है वही हमारे भी वहाँ पे मिलता है। अच्छा वाला चीज़ तो एक्सपोर्ट होता है, लेकिन यहाँ पे जो चाय हमको मतलब पीने में इसका जो टेस्ट है या बनाने का तरीका बिल्कुल अलग है और यहाँ पे बहुत सारा मतलब एक अच्छा टेस्ट मिलता है यहाँ पे पीने से।
जी, जैसे कि आप भुवनेश्वर में शिफ्ट हुए हैं, तो भुवनेश्वर के अलग जितने भी दुकान है वहाँ पे यहाँ का कितना डिफरेंस है?
हाँ। हाँ, वहाँ पे तो डिफरेंस है एक्चुअली, इनका थोड़ा क्वालिटी अच्छा है। मैं ज़्यादातर लेमन टी पीता हूँ और लेमन टी थोड़ा अलग टाइप का होता है। अगर सर्दी का थोड़ा सा भाव है अपनी बॉडी में तो यहाँ के लेमन टी पीने से बहुत मतलब रिलीफ जैसा लगता है। गले में खांसी वगैरह हो तो बहुत रिलीफ मिलता है। तो I always prefer to have tea here.
जैसे कि हम लोग देख रहे हैं कि 190 टाइप्स की चाय मिलती है इधर।
हाँ, ना, मैं उतना वैरायटी तो मैंने टेस्ट नहीं किया, लेकिन खीरा टी और नॉर्मली ये जो लेमन टी, ये सभी नॉर्मली जो 4-5 वैरायटी है वही कभी कभी लेता हूँ।
हाँ, लेमन टी जी। रोजाना आप आ जाते हैं इधर सब?
हाँ, ऑलमोस्ट मतलब एवरी 2 डेज के अंदर मैं यहाँ पे चाय पीता हूँ।
जी सर। ଭାଇ, ଯୋଉ 190 ପ୍ରକାର ଟି କ'ଣ କ'ଣ ସବୁ ଟାଇପ୍ସ ରହୁଛି?
ଚାର ବହୁତ ଭେରାଇଟି ଅଛି, କିନ୍ତୁ ଖାସ କରି ବିନା କ୍ଷୀର ଆଇଟମ୍ ବେଶୀ ଅଛି।
ଆଜ୍ଞା, ହର୍ବାଲ ଟି ବି ରଖୁଛନ୍ତି ଶୁଣୁଛୁ।
ଆଜ୍ଞା। ହର୍ବାଲ ଟି ଅଛି, ଗ୍ରୀନ୍ ଟି ଅଛି, ଲେମନ୍ ଅଛି, ଲେମନ୍ ଜିଞ୍ଜର ଅଛି, ଲେମନ୍ ମସଲା ଅଛି, ଲେମନ୍ ଗ୍ରୀନ୍ ଅଛି, କାଢ଼ା ବି ଅଛି, ନାଲି ଚା ବି ଅଛି, ଏମିତି ବହୁତ ଭେରାଇଟି ଚା ଅଛି।
ଆଜ୍ଞା, ସବୁଠୁ ଫେମସ୍ କୋଉଟା, ଲୋକଙ୍କୁ ସବୁଠୁ ଅଧିକ କୋଉଟା ପସନ୍ଦ ଆସେ?
ଫେମସ୍ ଏମିତି ଦେଖିଲା ବେଳକୁ ମାନେ କ୍ଷୀର ନା ବିନା କ୍ଷୀର ଉପରେ କହୁଛନ୍ତି?
ଆଗ କ୍ଷୀର କଥା କହିଦିଅନ୍ତୁ, ତାପରେ ବିନା କ୍ଷୀର କହିବେ।
କ୍ଷୀର ହେଲେ ଇଲାଇଚ, ଇରାନୀ, ମସଲା, ଜିଞ୍ଜର, ବାଦାମ, ଏମିତି ବି ଇଏ ଆମର ରାବିଡ଼ି, ମଲେଇ, ଏମିତି ଏସବୁ ଡିମାଣ୍ଡ ରହୁଛି।
ଆଜ୍ଞା। ଆଜ୍ଞା, ଆଉ ବିନା କ୍ଷୀର ବାଲାରେ?
ଆଉ ବିନା କ୍ଷୀରରେ ବେଶୀ ଚାହିଦା କଷ୍ଟମର, କାରଣ ଏଇଟା ହର୍ବାଲ ଟି ହେଉଛି ଆମର ଗୋଟେ ମେଡ଼ିସିନ ଉପରେ ଚା।
ଆଜ୍ଞା।
ପେଟ କମାଇବ, ଗ୍ୟାସ୍ ହେବନି, ହଜମ କରାଇବ। ଲେମନ୍ ଜିଞ୍ଜର ଟି ବେଶୀ ଡିମାଣ୍ଡ ମୋ ଦୋକାନରେ ଆଜ୍ଞା, Lemon ginger tea.
ଆଜ୍ଞା।
ଲେମନ ଜିଞ୍ଜର ଟି।
ଟି ଏଇଟା ପୁରା ଦେହ ପାଇଁ ଏକଦମ ପୁରା ରେଡ଼ି।
ରେଡି ଆଜ୍ଞା।
ଆଜ୍ଞା।
ଲୋକମାନେ କହୁଛନ୍ତି ଆପଣଙ୍କର ଟେଷ୍ଟଟା ପୁରା ଭୁବନେଶ୍ୱରର ଚା ଦୋକାନ ଅପେକ୍ଷା ସବୁଠୁ ଭିନ୍ନ।
ହଁ, ନା, କହିବେ ଏମିତି କହିବେ, ଆମଠୁ ବି ବଡ଼ ବଡ଼ ଦୋକାନ ବହୁତ ଭୁବନେଶ୍ୱର ଅଛନ୍ତି, ହେଲେ ବି ମୋର ଟିକେ ଡିଫରେନ୍ସ ଚା ରହୁଛି, ଭେରାଇଟି ଉପରେ ବେଶୀ ରହୁଛି ଆଉ।
ଆଜ୍ଞା, କେଟାରୁ କେଟା ଦୋକାନଟି ଖୋଲା ରଖନ୍ତି?
ଦୋକାନ 6ଟାରୁ, ସକାଳ 6ଟାରୁ 1, ତାପରେ 2ଟା ବନ୍ଦ ରହୁଛି, 4ଟାରୁ ରାତି 10ଟା।
ଆଜ୍ଞା, ପଚାରିବନି କାରଣ ପ୍ରବଳ ତ କଷ୍ଟମର୍ସ ଆମେ ଦେଖୁଛୁ, ତଥାପି ପ୍ରତିଦିନ କେତେ ଆସୁଥିବେ?
ସେମିତି ମୁଁ ହିସାବ କରିନି।
ତଥାପି ଆପଣ କେତେ ଲିଟର ଟି ବିକ୍ରି କରୁଥିବେ?
ଏ କ୍ଷୀର ଉପରେ?
ହଁ।
କ୍ଷୀର ଉପରେ ଯାଉଛି 80।
80 ଲିଟର୍ସ ବିକ୍ରି କରୁଛନ୍ତି?
ଖାଲି କ୍ଷୀର ଉପରେ ଆଜ୍ଞା।
ମାନେ ଏଇ 4 ଘଣ୍ଟା ଭିତରେ 6ଟାରୁ?
ସକାଳ 6ରୁ ଦିନ ଭରା ଭିତରେ 80 ଲିଟର ଯାଉଛି କ୍ଷୀର।
80 ଲିଟର ଟୋଟାଲ ଯାଏ। ଆଜ୍ଞା, ଟିର ରେଞ୍ଜ କ'ଣ ରହୁଛି, ମିନିମମ୍ ଆଉ ମ୍ୟାକ୍ସିମମ୍?
ଆମର 10 ଟଙ୍କାରୁ ଆରମ୍ଭ, 200, ହାଏଷ୍ଟ 200 ଅଛି। ଥଣ୍ଡା ପରେ ଆମର ଖରାଦିନ ଷ୍ଟାର୍ଟ ହେଉଛି ଛାଞ୍ଚ, ଲସି, ଦହି ସରବତ, ତାପରେ ସେ ଚିଆ ସିଡ୍ସ ପାଣି, ମକଟେଲ, ସୋଡ଼ା, କୋଲ୍ଡ କଫି ଏସବୁ ରହୁଛି।
ଏସବୁ ଥଣ୍ଡା ଆଇଟମ୍ ବି ରଖୁଛନ୍ତି?
ଇଏ ଆଜ୍ଞା, ଟି ଷ୍ଟଲ୍ ଆମେ ତ 190 ଟାଇପ୍ର ଆମେ ଚା ବନଉଛୁ, ହେଲେ ବି ଆମ ଦୋକାନ ଆସନ୍ତୁ, ରାମଭାଇ ଟି ସପ୍ ଆସନ୍ତୁ, ବିଭିନ୍ନ ଭେରାଇଟିର ଚାର ସ୍ୱାଦ ନିଅନ୍ତୁ ଆଉ ଖାସ କରି ଲେମନ୍ ଜିଞ୍ଜର ପିଅନ୍ତୁ, ପେଟ କମାନ୍ତୁ, ବଡ଼ି ମାନେ ଦେହ ସୁସ୍ଥ ରଖନ୍ତୁ, ମାଇଣ୍ଡ ରିଫ୍ରେଶ କରନ୍ତୁ। ଆଉ ଥରେ ସିଆରପି ଛକ, ଭୁବନେଶ୍ୱର ସିଆରପି ଛକ ରାମଭାଇ ଟି ସପ୍ ଆସନ୍ତୁ, ମୁଁ ବହୁତ ଖୁସି ହେବି।
ଟିକେ ଲୋକେସନଟି କହିଦେବେ।
ଆମର ଭୁବନେଶ୍ୱର ସିଆରପି ରାମଭାଇ ଟି ସପ୍ ଆସନ୍ତୁ, ହର୍ବାଲ ଲେମନ୍ ଟି ପିଅନ୍ତୁ, ଗ୍ରୀନ୍ ଟି ପିଅନ୍ତୁ, ହର୍ବାଲ ଟି ପିଅନ୍ତୁ, ଲେମନ୍ ଜିଞ୍ଜର ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଦେଖୁଥିଲେ, କଥା ହେଉଥିଲେ ଆମେ ରାମଭାଇଙ୍କ ସହ, ମାନେ ଯିଏକି ରାମଭାଇ ଟି ଷ୍ଟଲ୍ର ଓନର, ଯେଉଁଠାରେ ଆପଣଙ୍କୁ ମିଳିପାରିବ 190 ପ୍ରକାରର ଚା। ମୋତେ ତ ଲାଗୁଛି ବୋଧେ ଏଇଟା ଗୋଟେ ଏତେ ୟୁନିକ୍ ଥିଙ୍ଗ, ଯେଉଁଟାକି ଆପଣ ଓଡ଼ିଶାରେ ତ ଅଲଗା ଜାଗାରେ ପାଇପାରିବେନି। ତା ସହ ଆମେ କଷ୍ଟମରଙ୍କ ସାଙ୍ଗେ ମଧ୍ୟ କଥା ହେଉଥିଲେ, ଯେଉଁମାନେ କହୁଥିଲେ ତାଙ୍କର ଟିର ଯେଉଁ କ୍ୱାଲିଟି ଅଛି ତାହା ପ୍ରକୃତରେ ସବୁଠାରୁ ବେଷ୍ଟ ରହିଛି। ତେଣୁ ଯଦି ଭୁବନେଶ୍ୱରରେ ରହିଥାନ୍ତି ଏବଂ ନୟାପଲ୍ଲୀ ଆସୁଛନ୍ତି, ତେବେ ନିହାତି ଭାବେ ସିଆରପି ସ୍କୋୟାରରେ ଥିବା ରାମଭାଇ ଟି ଷ୍ଟଲକୁ ଆସନ୍ତୁ ଏବଂ ଚା ଥରେ ଟେଷ୍ଟ କରନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।